Hello students, welcome to Learning CMC. ତ ମୁଁ ତୁମମାନଙ୍କର ଯେହେତୁ ଏବେ ଏକ୍ଜାମ୍ ଅଛି, ସେଇଥିପାଇଁ ପର୍ ଚାପ୍ଟର ଅନୁସାରେ ଏକ୍ଜାମ୍ରେ କେଉଁ କେଉଁ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଅଛି ତା ବିଷୟରେ ଭିଡ଼ିଓ ସବୁ ଯାକ ବନଉଛି। ସେ ଭିଡ଼ିଓ ସବୁ ଯାକ ଦେଖ ପିଲେ, ତା ଅନୁସାରେ ତୁମମାନଙ୍କର 60+ ମଧ୍ୟ ତୁମର କେମିଷ୍ଟ୍ରିରେ ସେକ୍ୟୁର୍ କରିପାରିବ। ବୁଝିହେଲା? ତ ଏବେ ଦେଖ, ଆଜି ଆମେ କ'ଣ ପଢ଼ିବା ନା କେମିକାଲ ରିଆକ୍ସନ୍ ଅଫ୍ ଫେନଲ୍ ବିଷୟରେ ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯାହାକୁ ଭିଡ଼ିଓ ଭଲ ଲାଗୁଛି ସେମାନେ ଚ୍ୟାନେଲକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ ପ୍ରେସ୍ କରିଥାଅ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ଟା ତୁମମାନଙ୍କ ପାଖକୁ ଇମିଡ଼ିଏଟଲି ପହଞ୍ଚିଯିବ। ବୁଝିହେଲା? ଆଉ ତା ସହିତ କମେଣ୍ଟ ମଧ୍ୟ କର, ଯେମିତିକି ଏଇଟା ମଧ୍ୟ chemical reaction of phenol comment କରିଥିଲ ବୋଲି ମୁଁ ବନଉଛି। ତ ସେଇଥିପାଇଁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର କେଉଁ କେଉଁ ପୋର୍ସନ୍ ତୁମକୁ ଦରକାର ଅଛି, ତ ସେଇ ପୋର୍ସନ୍ରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ମଧ୍ୟ କରିଦେବି। ସୋ ଏବେ ଆମେ କ'ଣ ଷ୍ଟାର୍ଟ କରିବା ନା କେମିକାଲ ରିଆକ୍ସନ୍ ଅଫ୍ ଫେନଲ୍ ବିଷୟରେ ପଢ଼ିବା। ବୁଝିହେଲା? ତ ଦେଖ, କେମିକାଲ ରିଆକ୍ସନ୍ ଅଫ୍ ଫେନଲ୍ କ'ଣ କହୁଛି। କେମିକାଲ ରିଆକ୍ସନ୍ର ଫର୍ଷ୍ଟ ତୁମର ଯେଉଁ ରିଆକ୍ସନ୍ଟା ଆମେ କ'ଣ ପଢ଼ିବା ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବିଷୟରେ ପଢ଼ିବା। ତ ଦେଖ, ଫେନଲ୍ରେ କ'ଣ ଅଛି ନା ପିଲେ, ଆମ ପାଖରେ ଏଇଠି OHଟା ପ୍ରେଜେଣ୍ଟ ହେଇକି ରହୁଛି। ତ ଅକ୍ସିଜେନ୍ ପାଖରେ କ'ଣ ରହୁଛି ନା ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରନ୍ ମଧ୍ୟ ପ୍ରେଜେଣ୍ଟ ହେଇକି ଅଛି, ଯାହାଫଳରେ କି ଇଏ କ'ଣ କରିବ, ରେଜୋନାନ୍ସ ଇଜିଲି ଏଇ କମ୍ପାଉଣ୍ଡରେ ଫର୍ମେସନ୍ ହେଇପାରିବ। ବୁଝିହେଲା? ଡ୍ୟୁ ଟୁ ରେଜୋନାନ୍ସ ଆମର ଯେଉଁ ଫେନଲ୍ଟା ଅଛି ସେ ଅର୍ଥୋ ଆଣ୍ଡ ପାରା ଡିରେକ୍ଟିଂ ହେଇପାରିବ, କାହିଁକି ନା ଯେଉଁ ପ୍ରଡ଼କ୍ଟ ତୁମେ ଫର୍ମେସନ୍ କରିବ ଫେନଲ୍ ସହିତ ରିଆକ୍ସନ୍ କରିକି, ସେ ପ୍ରଡ଼କ୍ଟଟା ତୁମର ଅର୍ଥୋ ଡିରେକ୍ଟିଂ ଆଣ୍ଡ ପାରା ଡିରେକ୍ଟିଂ ହେଇକି ଫର୍ମେସନ୍ ହେବ। ବୁଝିହେଲା? ତ ସେଇଥିପାଇଁ ଆମେ OH ଗ୍ରୁପକୁ କ'ଣ ବୋଲି କହିବା ନା ortho and para directing group ବୋଲି ଆମେ କହିପାରିବା। ଆଉ ଯେତିକି ଟାଇପ୍ର ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ପଢ଼ିବ, ସବୁଥିରେ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ତୁମର ଅର୍ଥୋ ଆଣ୍ଡ ପାରା ଡିରେକ୍ଟିଂରେ ହିଁ ଫର୍ମେସନ୍ ହେବ। ବୁଝିହେଲା? ଯେମିତିକି ମୁଁ ଏବେ ତୁମକୁ ଏକ୍ଜାମ୍ପଲ୍ ସହିତ ବୁଝାଉଛି। ସୋ ଦେଖ, ଫାର୍ଷ୍ଟ ଆସିଲା ତୁମର ହେଲୋଜିନେସନ୍ ରିଆକ୍ସନ୍। ହେଲୋଜିନେସନ୍ ରିଆକ୍ସନ୍ରେ ଆମେ କ'ଣ କରିବା ନା ସିମ୍ପଲି ଫେନଲ୍କୁ ଆମେ ହେଲୋଜେନ୍ ସହିତ ଟ୍ରିଟମେଣ୍ଟ କରିବା। ବୁଝିହେଲା? ସୋ ଦେଖ, ଫେନଲ୍ର ଫର୍ମୁଲା କ'ଣରେ ଏଇଠି ରହିଲା ତୁମର OH। ବୁଝିପାରିଲ? ସେମିତି ଏବେ ଆମେ କ'ଣ କରିବା ନା ଏକ୍ୱସ୍ ସଲ୍ୟୁସନ୍ ଅଫ୍ ବ୍ରୋମିନ୍ ସହିତ ବା ବ୍ରୋମିନ୍ ମଲିକୁଲ ସହିତ ଆମେ କ'ଣ କରିବା, ରିଆକ୍ସନ୍ କରିବା। ଅଲରେଡ଼ି ମୁଁ ଏଠି ତୁମକୁ ବାଲାନ୍ସଡ କେମିକାଲ ରିଆକ୍ସନ୍ କରିକି ଦେଖେଇବି। ତ ଯେଉଁ ପ୍ରଡ଼କ୍ଟଟା ଫର୍ମେସନ୍ ହେବ ସେଇଥିରେ କ'ଣ ହେବ ନା ଫେନଲ୍ରେ ଏଠି ଫେନଲ୍ ଆଟାଚ୍ ହେଇକି ଅଛି, ପ୍ଲସ୍ ଏଇଠି ତୁମର ଫର୍ମେସନ୍ କ'ଣ ହେବ, ଏଇ ପୋଜିସନ୍ରେ ଗୋଟେ BR, next ଏଇ ପୋଜିସନ୍ରେ ଗୋଟେ BR and ଏଇ ପୋଜିସନ୍ରେ ଗୋଟେ BR ଆସିକି ଆଟାଚ୍ ହେବ। ତ ତୁମେ ଏଇଠୁ କ୍ଲିୟରଲି ଦେଖିପାରୁଥିବ ଯେ ଯେଉଁ ପ୍ରଡ଼କ୍ଟଟା ଫର୍ମେସନ୍ ହେଇଛି ସେଇଟା ତୁମର ortho and para directing product ଏଇଠି ଫର୍ମେସନ୍ ହେଇଛି। ଆଉ ତା ସହିତ ଏଇ ପୋଜିସନ୍ରୁ ଗୋଟେ ଗୋଟେ ହାଇଡ୍ରୋଜେନ୍ ବାହାରିଛି, ସେ ହାଇଡ୍ରୋଜେନ୍ଟା ବ୍ରୋମିନ୍ ସହିତ ମିକ୍ସ ହେଇକି HBr formation କରିବ। ବୁଝିହେଲା? ମନେ ରଖିଥ, ଯେତେବେଳେ ବି ତୁମେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କରୁଛ ଆଣ୍ଡ ହେଲୋଜିନେସନ୍ ରିଆକ୍ସନ୍ କରୁଛ, ଆମେ କ'ଣ ନେବା ନା ଫେନଲ୍ ସହିତ ଏକ୍ୱସ୍ ବ୍ରୋମିନ୍କୁ ଆମେ ନେବା, ଯାହାଫଳରେ କି ବା ତୁମେ ନର୍ମାଲି ବ୍ରୋମିନ୍ ୱାଟର ବୋଲି ମଧ୍ୟ କହିପାରିବ, ଯାହାଫଳରେ କି ଯେଉଁ ପ୍ରଡ଼କ୍ଟ ଏଠି ଫର୍ମେସନ୍ ହେବ ସେଇଟା ortho and para directing product formation ହେବ ଆଉ ତା ସହିତ HBr formation କରିବ। ବୁଝିପାରିଲ? ନେକ୍ସଟ ରିଆକ୍ସନ୍ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ବୁଝେଇ ଦେବାକୁ ଚାହୁଁଛି ଯେ ଯଦି ତୁମେମାନେ ortho product para product mix କରିକି ତୁମେ ଫର୍ମେସନ୍ କରିବାକୁ ଚାହୁଁନ, ତ ତାକୁ ତୁମେ ସେପାରେଟ୍ କରିକି ମଧ୍ୟ ଫର୍ମେସନ୍ କରିପାରିବ। ଯେମିତିକି ମୁଁ ତୁମମାନଙ୍କୁ କହିଥିଲି ଯେ କାର୍ବନ ଟେଟ୍ରାକ୍ଲୋରାଇଡ୍ ନାଇଁ ମାନେ CH2ର ପ୍ରେଜେନ୍ସରେ ଆମେ କ'ଣ କରିପାରିବା ନା ortho and para directing product separately ମଧ୍ୟ ଫର୍ମେସନ୍ କରିପାରିବା। ଯେମିତିକି ଦେଖ, ଏଇଠି ତୁମର ରହିଲା କ'ଣ ଫେନଲ୍। ଫେନଲ୍ ରିଏକ୍ସନ୍ କାହା ସହିତ କରିବ ନା ବ୍ରୋମିନ୍ ୱାଟର ସହିତ ତୁମର ରିଏକ୍ସନ୍ କରିବ। ରିଏକ୍ସନ୍ କଲା ପରେ ଫର୍ମେସନ୍ ହେବ। ଦେଖ, ଏଇଠି ଫେନଲ୍ ଅଛି, ଫେନଲ୍ର ଏଇଠି ଗୋଟେ ତୁମର BR ଆସିକି ଆଟାଚ୍ ହେବ, ପ୍ଲସ୍ ତା ସହିତ ପାରା ପୋଜିସନ୍ରେ ମଧ୍ୟ BR ଗୋଟେ ଆସିକି ଆଟାଚ୍ ହେବ ଆଉ ତା ସହିତ ତୁମର 2 molecules of HBr release ହେବ। ବୁଝିହେଲା? ତ ଏଇଠୁ ତୁମେମାନେ କ୍ଲିୟର କଟ୍ ହୁଅ ଯେ ଯଦି ତୁମେ ସେପାରେଟ୍ କରିକି ଲେଖିବାକୁ ଚାହୁଁଛ, ତ ତୁମେ ସିମ୍ପଲି ଏଠି କ୍ୟାଟାଲିଷ୍ଟ CCl4 ନେଇପାରିବ ଆଣ୍ଡ CS2 use କରିପାରିବ, ଯାହାଫଳରେ କି ଆମେ ସେପାରେଟ୍ ପ୍ରଡ଼କ୍ଟ ମଧ୍ୟ ଫର୍ମେସନ୍ ଇଜିଲି କରିପାରିବା। ନେକ୍ସଟ ଅଛି ପିଲେ ଦେଖ ନାଇଟ୍ରେସନ୍। ନାଇଟ୍ରେସନ୍ରେ କ'ଣ ହେଉଛି ଦେଖିବା ଏବେ। ତ ଦେଖ, ନାଇଟ୍ରିକ୍ ଏସିଡ୍ ସହିତ ଏବେ ଫେନଲ୍ ରିଏକ୍ଟ କରିବ। ଏଇଟା ହେଲା ତୁମର ଫେନଲ୍।
HNO3 ସହିତ ରିଆକ୍ସନ୍ କରିବ, that is 3 molecule of, ମୁଁ ଡାଇରେକ୍ଟଲି ବାଲାନ୍ସ କରିକି ରିପ୍ରେଜେଣ୍ଟ କରୁଛି। ଯେତେବେଳେ ଫର୍ମେସନ୍ ହେବ ତ ଏଇଠି ମଧ୍ୟ ତୁମର ortho and para directing product formation କରିବ, NO2, NO2, NO2 formation ହେବ, ବୁଝିହେଲା? ଆଉ ତା ସହିତ ୱାଟର ମଲିକୁଲ ଏଇଠି ତୁମର କ'ଣ ହେବ ନା ରିଲିଜ୍ ହେବ। ତ ମନେ ରଖିଥ ପିଲେ, ଯେତେବେଳେ ବି ଆମେ କ'ଣ କରିବା ନା ନାଇଟ୍ରେସନ୍ ପ୍ରୋସେସ୍ କରୁଛେ, ଆଉ ନାଇଟ୍ରେସନ୍ ପ୍ରୋସେସ୍ରେ ମଧ୍ୟ ଆମେ ଡାଇରେକ୍ଟଲି କ'ଣ କରିବା ନା ନାଇଟ୍ରିକ୍ ଏସିଡ୍ ସହିତ ରିଆକ୍ସନ୍ କରିବା। ମନେ ରଖିଥାଅ, ଏଇ ଯେଉଁ ନାଇଟ୍ରିକ୍ ଏସିଡ୍ ତୁମେ ନେବ ଡାଇଲ୍ୟୁଟେଡ୍ ଫର୍ମରେ ନେବ। ତ ଡାଇଲ୍ୟୁଟ୍ ନାଇଟ୍ରିକ୍ ଏସିଡ୍ ସହିତ ରିଆକ୍ସନ୍ କଲେ ortho and para product formation ହେବ। ଆଉ ତୁମେ ସେପାରେଟଲି ବି ଯଦି ଫର୍ମେସନ୍ କରିବାକୁ ଚାହୁଁଛ ତ ସେପାରେଟଲି ବି ଫର୍ମେସନ୍ ହେଇପାରିବ। That is ଏଇଠି ଦେଖ ଫେନଲ୍ ଅଛି, ଫେନଲ୍କୁ ଆମେ 2 molecules of nitric acid ସହିତ ରିଆକ୍ଟ କରିବା। ରିଆକ୍ଟ କଲେ ଫର୍ମେସନ୍ କରିବ ଏଇଠି OH NO2 plus, ଏଇ ପୋଜିସନରେ OH, ଏଇଠି ତୁମର NO2, ortho and para product formation କରିବ with the release of water molecule। ବୁଝିପାରିଲ? ସେପାରେଟଲି ଯଦି ତୁମେ ଫର୍ମେସନ୍ କରିବାକୁ ଚାହୁଁଛ ସେପାରେଟଲି ବି ଫର୍ମେସନ୍ କରିପାରିବ, ମିକ୍ସ କରିକି ବି ଫର୍ମେସନ୍ କରିବାକୁ ଚାହୁଁଛ ମାନେ ଏଇ ଟାଇପ୍ର ପ୍ରଡ଼କ୍ଟ ମଧ୍ୟ ତୁମେ ଇଜିଲି ଫର୍ମେସନ୍ କରିପାରିବ। ସୋ ବୁଝିହେଲା? ଏବେ ଆମେ କ'ଣ ପଢ଼ିବା ନା next, that is your esterification reaction ବିଷୟରେ ପଢ଼ିବା। ତ ଦେଖ ପିଲେ, ଇଷ୍ଟରିଫିକେସନ୍ କେମିତି ଫର୍ମେସନ୍ ହେବ ନା ଇଷ୍ଟରିଫିକେସନ୍ ପ୍ରୋସେସ୍ରେ ଆମେ କାହାକୁ ନେବା? ଫେନଲ୍କୁ ନେବା, ବୁଝିହେଲା? ଏଇଟା ହେଲା ତୁମର ଫେନଲ୍। ସେ ରିଏକ୍ସନ୍ କାହା ସହିତ କରିବ ନା ଏସିଟାଇଲ୍ କ୍ଲୋରାଇଡ୍ ସହିତ ରିଏକ୍ସନ୍ କରିବ, that is CH3 C double bond O Cl। ଏଇଟା ହେଲା ତୁମର acetyl chloride in the presence of your pyridine। Pyridine ମଲିକୁଲର ପ୍ରେଜେନ୍ସରେ କ'ଣ ହେବ ନା ରିଏକ୍ସନ୍ କରିବ। ରିଏକ୍ସନ୍ କଲେ ଏଇଠି ତୁମର ଫର୍ମେସନ୍ ହେବ, ଦେଖ ଫିନାଇଲ୍ ଏସିଟେଟ୍ ଫର୍ମେସନ୍ ହେବ ଆଉ ତା ସହିତ HCl molecule ମଧ୍ୟ ଫର୍ମେସନ୍ ହେବ, HClଟା ତୁମର ରିଲିଜ୍ ହେବ। ସୋ ମନେ ରଖିଥାଅ, ଯେତେବେଳେ ବି ଆମେ ଏଷ୍ଟରିଫିକେସନ୍ କରିବା ସେ କ'ଣ ଫର୍ମେସନ୍ କରିବ ନା ଏଷ୍ଟର ଫର୍ମେସନ୍ କରିବ। ତ ଏଷ୍ଟର କେମିତିରେ ତାର formula R C double bond O O R ନା ନାହିଁ, ଏଇଠି ଆର୍ ଜାଗାରେ ତୁମର କ'ଣ ପ୍ରେଜେଣ୍ଟ ହେଇକି ଅଛି ନା ତୁମର ଏରାଇଲ୍ ଗ୍ରୁପ୍ ଏଇଠି ଆଟାଚ୍ ହେଇକି ଅଛି, C double bond O O CH3 attach ହେଇକି ଅଛି। That means ଇଷ୍ଟରିଫିକେସନ୍ ପ୍ରୋସେସ୍ରେ ଆମେ ଫିନାଇଲ୍ ଏସିଟେଟ୍ ମଧ୍ୟ ଫର୍ମେସନ୍ କରିପାରିବା। ଏବେ ଦେଖ ଜିଙ୍କ ଡଷ୍ଟର ପ୍ରେଜେନ୍ସରେ କ'ଣ କେଉଁ ଟାଇପ୍ର ରିଆକ୍ସନ୍ ହେବ। ତ ରିଆକ୍ସନ୍ ୱିଥ୍ କାହା ସହିତ ନା ଜିଙ୍କ ଡଷ୍ଟ ସହିତ ଆମେ ରିଆକ୍ସନ୍ କରିବା। ତ ଫେନଲ୍କୁ ଆମେ ସିମ୍ପଲି କ'ଣ କରିବା, ଜିଙ୍କ ପାଉଡ଼ର ସହିତ ଡାଇରେକ୍ଟଲି ଆମେ ହିଟ୍ କରିବା, ବୁଝିହେଲା? ହିଟ୍ କରିବା। ହିଟ୍ କଲେ ଏଇଠି ତୁମର ସିମ୍ପଲ୍ ବେଞ୍ଜିନ୍ ରିଙ୍ଗ ଫର୍ମେସନ୍ ହେବ ଆଉ ତା ସହିତ ZnO zinc oxide ତୁମର ଫର୍ମେସନ୍ କରିବ। ମନେ ରଖିଥାଅ, ଏଇ ଯେଉଁ ବେଞ୍ଜିନ୍ ରିଙ୍ଗ ମାନେ ଆମେ ଯେଉଁ ଫେନଲ୍ ନେଇଥିଲେ, ଫେନଲ୍ ଯେତେବେଳେ ଜିଙ୍କ ପାଉଡ଼ର ସହିତ ରିଆକ୍ସନ୍ କରିବ, ରିଆକ୍ସନ୍ କଲେ ସିମ୍ପଲି ତୁମର ବେଞ୍ଜିନ୍ ଫର୍ମେସନ୍ ହେବ ଆଉ ତା ସହିତ ଜିଙ୍କ ଅକ୍ସାଇଡ୍ ଫର୍ମେସନ୍ ହେବ। ନେକ୍ସଟ ଏବେ ଆମେ କ'ଣ ଦେଖିବା ନା ଅକ୍ସିଡେସନ୍ କରିବା। ଫେନଲ୍କୁ ଯେତେବେଳେ ଆମେ ଅକ୍ସିଡେସନ୍ କରୁଛେ ଦେନ୍ କ'ଣ ଫର୍ମେସନ୍ ହେବ ସେ ବିଷୟରେ ପଢ଼ିବା, ହେଲା। ତ ଦେଖ ପିଲେ, ଅକ୍ସିଡେସନ୍ କରିବା ଫେନଲ୍ର ଅକ୍ସିଡେସନ୍ କଲେ କ'ଣ ଫର୍ମେସନ୍ ହେବ। ତ ଯେତେବେଳେ ଆମେ ଫେନଲ୍କୁ ଏଇର୍ର କଣ୍ଟାକ୍ଟରେ ଆଣିବା, ହେଲା, ଫେନଲ୍କୁ ଆମେ କ'ଣ କରିବା ନା ସିମ୍ପଲି ଏଇର୍ର କଣ୍ଟାକ୍ଟରେ ଆଣିବା, ହେଲା। ଅକ୍ସିଡେସନ୍ କରୁଛେ କାହାର ପ୍ରେଜେନ୍ସରେ ନା ଏଇର୍ର କଣ୍ଟାକ୍ଟରେ ଆଣିବା ଆଉ ତା ସହିତ Cr2O2 compound ଆମେ ନେବା। ନେଲେ କ'ଣ ହେବ ନା ଏଇଠି ତୁମର ଗୋଟେ ବ୍ରାଉନ୍ କଲର୍ର ପ୍ରଡ଼କ୍ଟ ଗୋଟେ ଫର୍ମେସନ୍ ହେବ, ଯାହାକୁ କି ଆମେ ପାରା ବେଞ୍ଜୋକ୍ୱିନନ୍ ବୋଲି କହିବା। ଦେଖ, ପାରା ବେଞ୍ଜୋକ୍ୱିନନ୍ ଏ କମ୍ପାଉଣ୍ଡଟା ତୁମର ବ୍ରାଉନ୍ କଲର୍ର ଫର୍ମେସନ୍ ହୁଏ। ତ ମନେ ରଖିଥାଅ ଏଇ ଜିନିଷ, ମେ ବି ତୁମର ମଲ୍ଟିପୁଲ୍ ଚଏସ୍ରେ ପଚାରି ମଧ୍ୟ ପାରିବ। ତ ମନେ ରଖ ଯେ ଅକ୍ସିଡେସନ୍ ପ୍ରୋସେସ୍ରେ କ'ଣ ହେବ ନା ଯେତେବେଳେ ବି ଆମେ ଫେନଲ୍କୁ ଅକ୍ସିଡେସନ୍ କରିବା in the presence of air and the compound Cr2O2, ତ ଫର୍ମେସନ୍ କରିବ ପାରା ବେଞ୍ଜୋକ୍ୱିନନ୍ କମ୍ପାଉଣ୍ଡ ଫର୍ମେସନ୍ କରିବ with the release of water molecule। ତ ଏବେ ଦେଖ next reaction, that is your Reimer Tiemann reaction। ତ ଦେଖ ପିଲେ, ରାଇମର ଟାଇମନ୍ ରିଏକ୍ସନ୍ କ'ଣ କହୁଛି? ରାଇମର ଟାଇମନ୍ ରିଏକ୍ସନ୍ ଏଇଟା କହୁଛି ଯେ phenol react with chloroform।
ଫେନଲ୍ କ'ଣ କରିବ? ସିମ୍ପଲି କ୍ଲୋରୋଫର୍ମ ସହିତ ରିଏକ୍ଟ କରିବ in the presence of dilute alkali. ତ ଡାଇଲ୍ୟୁଟ୍ ଆଲକାଲିରେ ତୁମେ କ'ଣ ନେଇପାରିବ? ଏଇଦର NaOH ନେଇପାରିବ ୟା ଫିର୍ KOH ତୁମେ ନେବ। ନେଲେ କ'ଣ ହେବ ନା ସେଇଠି ତୁମର ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ଟା ଫର୍ମେସନ୍ କରିବ। ଆଉ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ଯେଉଁଟା ଫର୍ମେସନ୍ ହେଲା, ସେଟା ତୁମର ମେଜର ପ୍ରଡ଼କ୍ଟ ହେଇକି ଫର୍ମେସନ୍ ହେବ। ସୋ ଦେଖ କେମିତି ହେଉଛି ରିଏକ୍ସନ୍। ଫାର୍ଷ୍ଟ ଆମେ କ'ଣ କରିବା ନା ଫେନଲ୍କୁ ନେବା। ଫେନଲ୍କୁ ରିଏକ୍ଟ କାହା ସହିତ କରିବା ନା କ୍ଲୋରୋଫର୍ମ ସହିତ ଆମେ ରିଏକ୍ସନ୍ କରିବା। କ୍ଲୋରୋଫର୍ମ ସହିତ ରିଏକ୍ସନ୍ କଲେ ଏଇଠି ତୁମର HCl କମ୍ପାଉଣ୍ଡଟା ରିଲିଜ୍ ହେବ। ଆଉ ତା ସହିତ ଦେଖ, ଏଇଠି ତୁମର କ'ଣ ଫେନଲ୍ ରହିଲା, ଫେନଲ୍ରେ CHCl2 ଆସିକି ଆଟାଚ୍ ହେବ, ଅର୍ଥୋ ପୋଜିସନ୍ରେ ଆଟାଚ୍ ହେବ। ଏଇ କମ୍ପାଉଣ୍ଡକୁ ଏବେ ଆମେ କ'ଣ କରିବା ନା ଡାଇଲ୍ୟୁଟ୍ ଆଲକାଲି ସହିତ ରିଏକ୍ଟ କରିବା। ମନେକର ମୁଁ ଏଠି କ'ଣ କଲି ନା 2 molecules of NaOH ସହିତ ରିଏକ୍ସନ୍ କଲି, ବୁଝିହେଲା? ରିଏକ୍ସନ୍ କଲେ ସେ ଫର୍ମେସନ୍ କ'ଣ କରିବ ଦେଖ, ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ ଏଠି ଫର୍ମେସନ୍ ହେବ। That is your ଏଇ ପୋଜିସନ୍ରେ ONA ଲାଗିବ, ନେକ୍ସଟ CH, ଏଇଠି ତୁମର OH ଲାଗିବ, ଏଇଠି ମଧ୍ୟ ଗୋଟେ OHଟା ତୁମର ଲାଗିବ, ବୁଝିହେଲା? ଏଇ ଯେଉଁ ତୁମର ଯେଉଁ ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ ଏଇଠି ଫର୍ମେସନ୍ ହେଲା, ଏଇ ପ୍ରଡ଼କ୍ଟକୁ ଯେତେବେଳେ ଆମେ କ'ଣ କରିବା ନା ୱାଟର ମଲିକୁଲକୁ ରିଲିଜ୍ କରେଇଦେବା, ହେଲା? ଏଇଠୁ ଆମେ କ'ଣ କରିବା? ୱାଟର ମଲିକୁଲକୁ ରିଲିଜ୍ କରିବା। ରିଲିଜ୍ କଲେ ସେ ତୁମର ଫର୍ମେସନ୍ ହେବ ଏଇଠି ONA, ଏଇଟା ତ କନଷ୍ଟାଣ୍ଟ ରହିଲା, ଏଇଠି ତୁମର CHO ହେବ, ମାନେ ଆଲଡିହାଇଡ୍ ପ୍ରଡ଼କ୍ଟ ଏଠି ଫର୍ମେସନ୍ କରିବ। ବେଞ୍ଜିନ୍ ରିଙ୍ଗରେ ଆଲଡିହାଇଡ୍ ଏଠି ଆସିକି ଆଟାଚ୍ ହେବ। ଏ କମ୍ପାଉଣ୍ଡକୁ ଆମେ କ'ଣ କରିବା ନା ଫର୍ଦର HCl ସହିତ ରିଏକ୍ଟ କରିବା। ଯେଉଁ HCl କି ତୁମର ଏଇଠୁ ରିଲିଜ୍ ହେଇଥିଲା, ସେ ସେମ୍ HCl ସହିତ ଆମେ ରିଏକ୍ଟ କରାଇବା। ରିଏକ୍ଟ କଲେ ଫର୍ମେସନ୍ ହେବ, ଦେଖ, ଏଇଠି ତୁମର OH ଆସିକି ଆଟାଚ୍ ହେବ, ଆଉ ତା ସହିତ ଏଇଠି ତୁମର CHO formation ହେଲା, ଆଉ ତା ସହିତ ରିଲିଜ୍ ହେବ ତୁମର NaCl release ହେବ। ଆଉ ଏଇ କମ୍ପାଉଣ୍ଡକୁ ହିଁ ଆମେ କ'ଣ କହିବା ନା ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ବୋଲି କହିବା। That means ଏଠି ଆମେ କ'ଣ କଲେ ନା ଆଲଡିହାଇଡ୍କୁ କ'ଣ କଲେ, ବେଞ୍ଜିନ୍ ସହିତ ମିକ୍ସ କରିକି ବେଞ୍ଜାଲଡିହାଇଡ୍ ବୋଲି କହିଲେ। ଆଉ ୟାର ଅର୍ଥୋ ପୋଜିସନରେ ଯେହେତୁ ହାଇଡ୍ରୋକ୍ସି ଗ୍ରୁପଟା ଆଟାଚ୍ ହେଇକି ଅଛି, ସେଇଥିପାଇଁ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ବୋଲି କୁହାଗଲା, which is most important for your exam. ତ ବୁଝିପାରିଲ ନା? ଏଇ ଏତିକି ହିଁ ତୁମର ରିଏକ୍ସନ୍ ଅଛି, ଯାହାଫଳରେ କି ତୁମମାନେ କେମିକାଲ ରିଏକ୍ସନ୍ ଫେନଲ୍ର ଭଲ ଭାବେ ପ୍ରିପେୟାର ହୁଅ ପିଲାମାନେ। କେମିକାଲ ରିଏକ୍ସନ୍ ଫେନଲ୍ ତୁମର ଏତିକି ହିଁ ଅଛି, ଯେଉଁଟାକି ପ୍ରିପେୟାର ହୁଅ, ଏକ୍ଜାମ୍ରେ ହେଲ୍ପ କରିବ। ସୋ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ମୁଁ ଆଉ କେଉଁ ବିଷୟରେ ଭିଡ଼ିଓ କରିବି, ଠିକ୍ ଅଛି? So thank you for watching Learning CMC.